ମାଓବାଦୀଙ୍କ କନ୍ୟାଦାନ କରି ମହାନିୟତା ଦେଖାଇଛନ୍ତି କନ୍ଧମାଳ ଏସ୍ପି। ମହିଳା ମାଓବାଦୀଙ୍କ ହାତରେ ଅସ୍ତ୍ର ବଦଳରେ ଶଙ୍ଖା ସାଙ୍ଗକୁ ମଥାରେ ସିନ୍ଦୁର, ବେକରେ ବରଣମାଳା। ଦୁଇ ମହିଳା ମାଓବାଦୀ ଆଜି ବୈବାହିକ ବନ୍ଧନରେ ବାନ୍ଧି ହୋଇଛନ୍ତି।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ସରକାର ହାତରେ ମୁଁ ବାହା ହେଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ ଗୋଟେ ନୂଆ ଜୀବନ ଆରମ୍ଭ କରିକି ମୁଁ ଖୁସିରେ ରହିବି। ସେମାନେ ବି ମୋ ପରି ଆସିକି ସରେଣ୍ଡର କରିକି ସେମାନେ ବି ମୋ ପରି ଗୋଟେ ଖୁସିରେ ରହିକି ସରକାର ହାତରେ ଥାଇକି ସେମାନେ ବି ବାହା ହୁଅନ୍ତୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ, ସେଇଟା ମୁଁ ଚାହୁଁଛି। ସେଥିପାଇଁ ଏସ୍ପିଙ୍କୁ ମୁଁ ବି ଧନ୍ୟବାଦ ଦେବି।
ମୁଁ ତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ମାନେ ମୁଁ ତ ଏବେ ବାହା ହେଇଛି, ମାନେ ନୂଆ ଜୀବନ ଆରମ୍ଭ କରିବା ପାଇଁ, ପରିବାର ବଢ଼ାଇବା ପାଇଁ ମୁଁ ବାହା ହେଉଛି ନା, ସେଇ ହିସାବରେ ମୁଁ ବହୁତ ଖୁସି ଅଛି।
ସରକାରଙ୍କ ଆକର୍ଷଣୀୟ ପ୍ୟାକେଜରେ ଆକର୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଇଥିଲେ ଦୁଇ ମହିଳା ମାଓବାଦୀ ନନ୍ଦିନୀ ଓ କରୁଣା। ନନ୍ଦିନୀ 2019ରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ କରୁଣା 2021ରେ ଡିଜି ଓଡ଼ିଶାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ସେ ଦୁହେଁ ଅବିବାହିତ ଥିବାରୁ ସେମାନଙ୍କୁ ପୋଲିସ ସହଯୋଗରେ ଆଜି ବିବାହ କରାଯାଇଛି।
ଏଇ ବାଟରେ ପ୍ରଶାସନ ନହେଲେ ଆମର ଗଭର୍ଣ୍ଣମେଣ୍ଟ କେମିତି କାମ କରୁଛି, ଏହାର ଗୋଟେ ଉଦାହରଣ ଅଛି। ସେ ଉଦାହରଣ ନେଇକି ସମସ୍ତେ ବି ୟାଠୁ ଗୋଟେ ଶିଖିପାରିବେ କି ଉଦାହରଣ କେମିତି ପ୍ରଶାସନ କେମିତି ଡେଭଲପମେଣ୍ଟ ପାଇଁ ଆଉ ସମସ୍ତଙ୍କୁ ଇକ୍ୱାଲ୍ ଆଉ ପିସଫୁଲ୍ ଲାଇଫ୍ ଦେବା ପାଇଁ ଚେଷ୍ଟା କରୁଛି। ତାର ଗୋଟେ ଉଦାହରଣ ଏଇଟା ସମସ୍ତଙ୍କ ପାଇଁ ହେଇପାରିବ।
ବେଦୀ ସଜାଠୁ ଆରମ୍ଭ କରି ବିବାହ ସାମଗ୍ରୀ, ବରଯାତ୍ରୀଙ୍କ ସ୍ୱାଗତ ସହ ଭୋଜିଭାତ ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ଆୟୋଜନ କରାଯାଇଥିଲା। ପୋଲିସ ରିଜର୍ଭ ପଡ଼ିଆରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏହି ଦୁଇ ଜଣଙ୍କ ବିବାହ ଆଜି ସମ୍ପନ୍ନ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ବିନୋଦଙ୍କ ସହ ନନ୍ଦିନୀର ଏବଂ ଜି ଉଦୟଗିରିର ନଟେଶ୍ୱରଙ୍କ ସହ କରୁଣାର ବିବାହ ଉଭୟ ପରିବାର ସହମତିରେ ହୋଇଛି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଉଭୟଙ୍କ କନ୍ୟାଦାନ କରିଛନ୍ତି।
ଆଜି କନ୍ଧମାଳ ପୁଲିସ ଆମ ପାଖରେ ସେ ଦୁଇ ଜଣ ମହିଳା ମାଓବାଦୀ ଯେଉଁ ସରେଣ୍ଡର କରିଥିଲେ, ଆମ ଗହଣରେ ଆସିଥିଲେ। ସେମାନଙ୍କର ବାହାଘର ତାଙ୍କର ଇଚ୍ଛା ସତ୍ତ୍ୱେ କରେଇଲା। ଜଣେ ହେଉଛି ସ୍ୱପ୍ନିତା ପାଟମାଝୀ ଆଉ ଜଣେ ହେଉଛି କରୁଣା। ତ କନ୍ଧମାଳ ପୁଲିସ ସେ ଇନିସିଏଟିଭ୍ ନେଇକି ସେ ଦୁଇ ଜଣଙ୍କର ଆଜି ବାହାଘର କରେଇଲା। ଆଣ୍ଡ ଆମେ ଆଶା କରୁଛୁ କି ବାହାଘର ହେଲା ପରେ ସେମାନେ ନିଜର ପାରିବାରିକ ଜୀବନ ବହୁତ ଭଲସେ ଖୁସିରେ ସେମାନେ ବ୍ୟତୀତ କରିବେ। ଆଣ୍ଡ ଏଇ ମାଧ୍ୟମରୁ ମୁଁ ବାକି ଯେଉଁ ମାଓବାଦୀମାନେ ଯେଉଁ ବର୍ତ୍ତମାନ ବି ଦଳରେ ଅଛନ୍ତି, ସେମାନଙ୍କୁ ବି ଆହ୍ୱାନ କରୁଛୁ କି ସେମାନେ ବି ଆମ ପାଖରେ ଆସିକି ମିଶନ୍ତୁ, ସରକାରଙ୍କର ଯାହା ବି ଥଇଥାନ ନୀତି ଅଛି ତାକୁ ବ୍ୟବହାର କରନ୍ତୁ, ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୋଇକି ସେମାନେ ବି ନିଜର ପାରିବାରିକ ଜୀବନ ବ୍ୟବସାୟ କରନ୍ତୁ। କନ୍ଧମାଳ ପୁଲିସ, ଓଡ଼ିଶା ପୁଲିସ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି କି ସେମାନେ ଆମ ପାଖକୁ ଆସିଲେ, ଆମ ପାଖରେ ମିଶିଲେ ତାଙ୍କ ସାଙ୍ଗରେ କୌଣସି ପ୍ରକାରର ଭେଦଭାବ କରାଯିବନି। ମୁଁ କରୁଣା ଆଉ ନନ୍ଦିନୀକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରାର୍ଥନା କରୁଛି କି ତାଙ୍କର ପାରିବାରିକ ଜୀବନ ବହୁତ ଖୁସିରେ ବ୍ୟତୀତ ହେଉ।